ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା ଆପଣଙ୍କ ଶୋଇବା ଘରେ କ'ଣ ଆପଣ ରଖିବେ ନାହିଁ ବା କ'ଣ ରଖିବା ଅନୁଚିତ, ଯାହାଦ୍ୱାରା କି ଆପଣଙ୍କ ମାନସିକ ଚିନ୍ତା ବଢ଼ିଥାଏ, ଆପଣଙ୍କ ଶାରୀରିକ କଷ୍ଟ ମିଳିଥାଏ ଏବଂ ଜୀବନ ଅଶାନ୍ତି ହୋଇଥାଏ। ସେସବୁ ଜିନିଷ ଗୁଡ଼ିକ କ'ଣ ଯାହାକୁ ଆପଣ ଯଦି ରଖୁଛନ୍ତି ଶୋଇବା ଘରେ, ତାହେଲେ ଆପଣଙ୍କ ଜୀବନ ସବୁ ପ୍ରୋବ୍ଲେମ୍ ମାଡ଼ି ଆସିଥାଏ। ତେଣୁ ସେହିସବୁ ବିଷୟରେ ଆଜି ଆମେ ଜାଣିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଅନେକ ଲୋକ ଦେଖିବେ ଯେଉଁମାନେ କି ନିଜ ଶୋଇବା ଘରେ ଏମିତି କିଛି ଜିନିଷ ରଖନ୍ତି ଯାହାଦ୍ୱାରା କି ସେମାନେ ତାଙ୍କ ମାନସିକ ଶାରୀରିକ କଷ୍ଟ ଏବଂ ଧନର ଅଭାବ ସବୁ ପ୍ରକାର ପ୍ରୋବ୍ଲେମ୍ ମାଡ଼ି ଆସିଥାଏ। କିନ୍ତୁ ସେ ଜାଣିପାରନ୍ତି ନାହିଁ ଏସବୁ ଜିନିଷ ରଖିବା ଦ୍ୱାରା ମଧ୍ୟ ତାଙ୍କ ଜୀବନରେ ଏସବୁ ପ୍ରୋବ୍ଲେମ୍ ଆସିଥାଏ ବୋଲି। ପ୍ରଥମ ଜିନିଷଟା ହେଲା, ଆପଣ ଯଦି ଶୋଇବା ଘରେ ଧାର୍ମିକ ଚିତ୍ର ରଖୁଛନ୍ତି, ଧାର୍ମିକ ଚିତ୍ର ଅର୍ଥାତ୍ ଆପଣ କେବଳ ଆପଣ ଶୋଇବା ଘରେ ରାଧାକୃଷ୍ଣଙ୍କ ଛବି ବା ଚିତ୍ର ଛଡ଼ା ଆଉ କୌଣସି ଭଗବାନଙ୍କ ଫଟୋ ରଖିପାରିବେ ନାହିଁ। ଯାହାଦ୍ୱାରା ଯଦି ଆପଣ ଏସବୁ ଜିନିଷ ରଖୁଛନ୍ତି ତାହେଲେ ଆପଣଙ୍କ ଉପରେ ଭଗବାନଙ୍କ କୋପଦୃଷ୍ଟି ପଡ଼ିଥାଏ ବା ଆପଣଙ୍କ ଉପରେ କହିପାରିବେ ଆପଣ ଭଗବାନଙ୍କ କୃପା କେବେ ମିଳିନଥାଏ। କାରଣ ଶୋଇବା ଘରେ ଆପଣ କୌଣସି ଦେବଦେବୀକୁ ପୂଜା କରିପାରିବେ ନାହିଁ। ଦ୍ୱିତୀୟ ଜିନିଷଟା ହେଲା, ଖଟ ତଳେ ଅଦରକାରୀ ଜିନିଷ କେବେ ରଖିବେ ନାହିଁ। ଯଦି ଆପଣ ଖଟ ତଳେ କିଛି ଅଦରକାରୀ ଜିନିଷ ରଖୁଛନ୍ତି ଯାହାଦ୍ୱାରା ମଧ୍ୟ ଆପଣଙ୍କ ବାସ୍ତୁଦୋଷ ମଧ୍ୟ ଲାଗିଥାଏ, ତା ପାଇଁ ମଧ୍ୟ ଆପଣଙ୍କ ଅନେକ କଷ୍ଟ ମଧ୍ୟ କଷ୍ଟ ସହିଥାନ୍ତି। ତେଣୁ ଖଟ ତଳେ କେବେ ବି ଅଦରକାରୀ ଜିନିଷ ରଖନ୍ତୁ ନାହିଁ। ସେହିପରି ଜୋତା କିମ୍ବା ଚପଲ ରଖିବେ ନାହିଁ। ଘର ଭିତରେ ତ ହିନ୍ଦୁ ଧର୍ମରେ ଜୋତା ଚପଲ ମାରି ୟୁଜ୍ କରିବା କଥା ନୁହେଁ, କିନ୍ତୁ ଯଦି ବି ଆପଣ ରଖୁଛନ୍ତି ତାହେଲେ ଆପଣ ଜାଣନ୍ତୁ ଏଦ୍ୱାରା ମଧ୍ୟ ଲକ୍ଷ୍ମୀ ଛାଡ଼ି ଆପଣଙ୍କ ଘରୁ ପଳାଇଥାନ୍ତି। ତେଣୁ କେବେ ବି ଆପଣ ଘର ଭିତରକୁ ଜୋତା ଚପଲ ରଖନ୍ତୁନି ବା ଘର ଦୁଆର କବାଟ ସିଧାରେ କେବେ ବି ଦୁଆର ବନ୍ଧରେ ଆଗରେ ଜୋତା ଚପଲ ରଖନ୍ତୁ ନାହିଁ। ଚତୁର୍ଥ ଜିନିଷଟା ହେଲା, ଆପଣ ଶୋଇବା ଘରେ କେବେ ବି ପକ୍ଷୀ କିମ୍ବା ବନ୍ୟଜନ୍ତୁ ବା ହିଂସ୍ର ଜନ୍ତୁଙ୍କ ଚିତ୍ର ବା ଛବି ରଖନ୍ତୁ ନାହିଁ ବା ଟାଙ୍ଗନ୍ତୁ ନାହିଁ। ଯଦି ଆପଣଙ୍କ ଘରେ ହିଂସ୍ର ଜନ୍ତୁ ବା ବାଘ ଭାଲୁ, ଯାହାଦ୍ୱାରା କି ଆପଣ ଏଇସବୁ ଜିନିଷ ଆପଣଙ୍କ ଘରେ ରଖୁଛନ୍ତି, ଏହାଦ୍ୱାରା ମଧ୍ୟ ଆପଣଙ୍କ ଉପରେ ନେଗେଟିଭ୍ ପ୍ରଭାବ ପଡ଼ିଥାଏ, ଆପଣ ମଧ୍ୟ ସେହିପରି ସ୍ୱଭାବ ମଧ୍ୟ କରିଥାନ୍ତି। ତେଣୁ କେବେ ବି ହିଂସ୍ର ଜନ୍ତୁ ବା ପଶୁପକ୍ଷୀ ଘରେ ଫଟୋ ଚିତ୍ର ଟଙ୍ଗେଇବେ ନାହିଁ। ସେହିପରି ଆପଣ ଯଦି ବେଡ଼ରୁମ୍ରେ ଆପଣ କେବେ ବି ଗାଢ଼ ରଙ୍ଗ ବା କଳା ରଙ୍ଗ, ପୁରା ବ୍ଲୁ, ଯେଉଁଟାକି ଡିପ୍ କଲର୍, ଆପଣ ଡିପ୍ କଲର୍ କେବେ ବି ୟୁଜ୍ କରନ୍ତୁ ନାହିଁ। ବେଡ଼୍ ବେଡ଼ସିଟ୍ ସଦାବେଳେ ଆପଣ ଲାଇଟ୍ କଲର୍ ୟୁଜ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ସମ୍ପର୍କ ଭଲ ରହିବ ସ୍ୱାମୀ ସ୍ତ୍ରୀଙ୍କ ବା ଆପଣଙ୍କର ପରିବାର ସମ୍ପର୍କ ମଧ୍ୟ ଧୀରେ ଧୀରେ ଭଲ ରହିଥାଏ। ଅନ୍ୟ ଜିନିଷଟି ହେଲା, ଆପଣ କେବେ ବି ଖଟ ସାମ୍ନାରେ ନିଜର କବାଟ ରଖନ୍ତୁ ନାହିଁ ବା ନିଜ କବାଟ ସାମ୍ନାରେ କେବେ ବି ନିଜ ବେଡ଼୍କୁ ରଖନ୍ତୁ ନାହିଁ, ଯାହାଦ୍ୱାରା କି ଯିଏ ବି ଆପଣଙ୍କ ଘରେ ପ୍ରବେଶ କରିବ, ଯେପରି ଆପଣ ବେଡ଼୍କୁ ପ୍ରଥମେ ଦେଖିଥାଏ, ତାହେଲେ ଏହାଦ୍ୱାରା ମଧ୍ୟ ଆପଣଙ୍କର ଘରେ କିଛି ପ୍ରୋବ୍ଲେମ୍ ଲାଗିଥାଏ ବା କୌଣସି ନେଗେଟିଭ୍ ଏନର୍ଜି ମଧ୍ୟ ଆପଣଙ୍କ ଘରକୁ ପଳାଇ ଆସିଥାଏ। ତେଣୁ କେବେ ବି ଖଟ ସାମ୍ନାରେ କବାଟ ବା କବାଟ ସାମ୍ନାରେ ଖଟ ସାମ୍ନାସାମ୍ନି ରଖନ୍ତୁ ନାହିଁ। ଅନ୍ୟ ଜିନିଷଟି ହେଲା, ଆପଣ କେବେ ବି ଖଟ ଉପରେ ବା ଆପଣ ଯେଉଁଠି ଶୋଉଛନ୍ତି ବେଡ଼୍ ତା ଉପରେ କେବେ ବି ଘରର ବିମ୍ ରଖନ୍ତୁ ନାହିଁ। ଏହାଦ୍ୱାରା ମଧ୍ୟ ଯେଉଁ ଲୋକଟି ସେ ଖଟ ଉପରେ ଶୋଇଥାଏ ତା ଉପରେ ଅଧିକ ପ୍ରେସର୍ ପଡ଼ିଥାଏ ବା ତା ଉପରେ ଚିନ୍ତାଗ୍ରସ୍ତ ଅଧିକ ସେ ଲୋକଟି ହୋଇଥାଏ। କାରଣ ଘରର ବିମ୍ ସବୁ ଜିନିଷ ସମ୍ଭାଳିଥାଏ ବା ଘରର ବୋଝ ମଧ୍ୟ ମୁଣ୍ଡେଇଥାଏ। ତେଣୁ ତାପରେ ଯଦି ଆପଣ ସେଇ ଖଟ ସାମ୍ନା ରଖନ୍ତି ବା ଆପଣ ତା ତଳେ ଶୋଇଥାନ୍ତି, ତାହେଲେ ଆପଣ ମଧ୍ୟ ସେତିକି ବୋଝ ସବୁବେଳେ ମୁଣ୍ଡେଇ ଚାଲିଥାନ୍ତି ଏବଂ ଆପଣଙ୍କ ଜୀବନରେ କେବେ ବି ଖୁସି ଆସିନଥାଏ, ସବୁବେଳେ ଆପଣଙ୍କ ଟେନସନ୍ ସବୁବେଳେ ମୁଣ୍ଡରେ ଚାଲିଥାଏ। ତେଣୁ ଖଟ ଉପରେ ବା ଖଟ ଆପଣ କହିପାରିବେ ବେଡ଼ରୁମ୍ରେ କେବେ ବି ବିମ୍ ରଖନ୍ତୁ ନାହିଁ। ଅନ୍ୟ ଜିନିଷଟି ହେଲା, ଭଙ୍ଗା ଜିନିଷପତ୍ର କେବେ ବି ଘରେ ରଖନ୍ତୁ ନାହିଁ ବା ଘରେ ଭଙ୍ଗା ଆବାସପତ୍ର କେବେ ବି ରଖନ୍ତୁ ନାହିଁ। ଘରର କୌଣସି ଜିନିଷ ଭାଙ୍ଗି ଯାଇଛି, ଭଙ୍ଗା ଚେୟାର ଟେବୁଲ୍ ବା ଆପଣ କହିପାରିବେ ଯେକୌଣସି ଅଦରକାରୀ ଜିନିଷ, ତାକୁ କେବେ ବି ଘରେ ରଖନ୍ତୁ ନାହିଁ। ଅନ୍ୟ ଜିନିଷଟି ହେଲା, କ୍ୟାକ୍ଟସ୍ କିମ୍ବା କଣ୍ଟାଯୁକ୍ତ ଗଛ କେବେ ବି ବେଡ଼ରୁମ୍ରେ ରଖିବେ ନାହିଁ। ଏହାଦ୍ୱାରା ମଧ୍ୟ ଆପଣଙ୍କ ଜୀବନରେ ସମ୍ପର୍କ ମଧ୍ୟ କଣ୍ଟାଯୁକ୍ତ ଭଳି ବା କଷ୍ଟଦାୟକ ହୋଇଯାଏ। ତେଣୁ କେବେ ବି ଆପଣ ଘରେ ବା ବେଡ଼ରୁମ୍ରେ କଣ୍ଟାଯୁକ୍ତ ବୃକ୍ଷ ରଖନ୍ତୁ ନାହିଁ। ତେଣୁ ଏହିସବୁ ଜିନିଷ କେବେ ବି ଶୋଇବା ଘରେ ଆପଣ ରଖନ୍ତୁ ନାହିଁ। ଏହାଦ୍ୱାରା ମଧ୍ୟ ଆପଣଙ୍କ ଜୀବନରେ ବହୁତ ପ୍ରଭାବ ପଡ଼ିଥାଏ। ତେଣୁ ଏହିସବୁ ଜିନିଷ ହଟେଇ ଦିଅନ୍ତୁ, ଦେଖିବେ ଆପଣଙ୍କ ଜୀବନ ମଧୁର ନିଶ୍ଚୟ ହୋଇଥାଏ ବା ଆପଣଙ୍କ ସମ୍ପର୍କ ନିଶ୍ଚୟ ଭଲ ରହିଥାଏ। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି, ଆପଣଙ୍କ ଦିନ ଭଲରେ କଟୁ। ଜୟ ଶ୍ରୀରାମ।